ସମ୍ବଲପୁର ଡ୍ରଗିସ୍ଟ ଏବଂ କେମିଷ୍ଟ ଆସୋସିଏସନ ପକ୍ଷରୁ ସଙ୍ଗମ ନାମକ ଏକ କାର୍ଯ୍ୟକ୍ରମ ଆସନ୍ତା 17 ଏପ୍ରିଲରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ସମସ୍ତ ଔଷଧ ଦୋକାନୀ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣ ଔଷଧ ସମ୍ପର୍କରେ ଅନେକ ତଥ୍ୟ ଜାଣିବାକୁ ପାଇବେ। କେଉଁ ଔଷଧ କେଉଁଥିପାଇଁ ବ୍ୟବହାର କରାଯାଏ ସେ ସମ୍ପର୍କରେ ଅଭିଜ୍ଞ ଡାକ୍ତରଠାରୁ ଆରମ୍ଭ କରି ଔଷଧ ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ଲୋକମାନଙ୍କୁ ବୁଝାଇବେ। ବର୍ତ୍ତମାନ ଅନଲାଇନରେ ଯେଉଁଭଳି ଔଷଧ ମିଳୁଛି, ତାକୁ ସମକକ୍ଷ କରି ବ୍ୟବସାୟରେ ଆଗକୁ କିପରି ବଢ଼ାଯିବ ସେ ନେଇ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ସଂଘ ତରଫରୁ କୁହାଯାଇଛି।
ନମସ୍କାର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକ ସମ୍ମିଳନୀର ଆମ ସଙ୍ଗମ ବିଷୟରେ ଜଣାବାର୍ ଲାଗି। ସଙ୍ଗମ ହେଲା ଗୋଟେ ପ୍ଲାଟଫର୍ମ ଯେନ୍ର କି ଆମର medicine retailer, wholesaler, doctors, PG students ଆରୁ ବ୍ୟାଙ୍କର୍ସ ଆଉ କିଛି ଆମର କମ୍ପ୍ୟୁଟର ସର୍ଭିସେସ୍, ଏମାନେ ସବୁ ଇନକ୍ଲୁଡ଼ ଅଛନ୍। ଆମର ଯେନ୍ ମେଡ଼ିସିନ ମାନେ ଆସୁଛେ, ଆମେ ତାକେ ଠିକ୍ ହିସାବରେ କଷ୍ଟମର ପାଖକୁ ଠିକ୍ ହିସାବରେ ପହଞ୍ଚାବାର ଦାୟିତ୍ୱ ରହିଲା ଆମର, କେନ୍ତା କରି ଭଲ୍ ହିସାବରେ ପହଞ୍ଚିବା। ଆଉ ଏଛେନ୍ ଯେନ୍ ନୂଆ ଜିନିଷଟେ ଆସିଛେ ଅନଲାଇନ୍ ମେଡ଼ିସିନ, ତାକେ ଆମେ କମ୍ପିଟ୍ କରବାର୍ ଲାଗି ଆମର ଏଇଟା ଗୋଟେ ପ୍ରଥମ ଉଦ୍ୟମ। ଏତାର ପରେ ଆହୁରି ବହୁତ କିଛି ଅଛେ କର୍ମୁ ଆମେ, ଯେନ୍ଟାକି ଏଛେନି ଅନଲାଇନ୍ ମେଡ଼ିସିନରେ ବହୁତ କିଛି ନାର୍କୋଟିକ୍ସ ଡ୍ରଗ୍ସ ମାନେ ଆସିଯାଉଛେ, ମେଡ଼ିସିନ ଭିତରେ ପଶିଯାଉଛେ ମାର୍କେଟକେ, ଆଉ ଯେନ୍ଟା ୱିଦାଉଟ୍ ଡକ୍ଟର୍ସ ପ୍ରେସକ୍ରିପସନ୍ ନାଇଁ ଯିବାର କଥା। ତ ତାକେ ଆମେ ଇଥାର ମାଧ୍ୟମରେ, ସଙ୍ଗମର ମାଧ୍ୟମରେ କଷ୍ଟମରମାନଙ୍କୁ, ପବ୍ଲିକକୁ ଜଣାବାକେ ଚାହୁଁଛୁ ଯେ ଆମର ଏଇଟା ଗୋଟେ ଚେନ୍ ଆଏ, ଯେନ୍ଥିରେ କି ମେଡ଼ିସିନ ମ୍ୟାନୁଫ୍ୟାକ୍ଚର ହେଇକିରି C&F ତରଫରୁ ହୋଲସେଲର ଆଡ଼ୁ ଆସିକିରି ଆମ ରିଟେଲ ଆଡ଼କୁ ଆସୁଛେ ଆଉ କଷ୍ଟମର ଆଡ଼କେ ଆମେ ଦେଇପାରୁଛୁ। ତ ଏଇଟା ଯେନ୍ଟା ମେଡ଼ିସିନର ଠିକ୍ ଗୁଣଟା ରହୁଛେ, ଯେନ୍ଟାକି ଡ୍ରଗ୍ ଇନ୍ସପେକ୍ଟର ମାନେ ଚେକିଂ କରିକି ଆମକୁ ପଠଉଛନ୍, ଯେନ୍ ଜିନିଷଟା କି ଅନଲାଇନ୍ରେ ନାଇଁନ। ତ ଆମେ ଅନଲାଇନ୍ର ଏଗେନଷ୍ଟରେ ନାଇଁନ, ଆମେ ଅନଲାଇନ୍ ଏଗେନଷ୍ଟରେ ନାଇଁ ଥାଇକିରି ଆମେ ତାକୁ କେନ୍ତା କମ୍ପିଟ୍ କରିପାରମା, କଷ୍ଟମରକେ ଠିକ୍ କିଛିଟା ଡିସକାଉଣ୍ଟ କରିକି ମେଡ଼ିସିନ କେନ୍ତା ପହଞ୍ଚେଇ ପାରମା, ଆମର ସେଇ ଉଦ୍ଦେଶ୍ୟ ହେ। ତାର ପ୍ରଥମ ସୋପାନ ହେଉଛି ଆମର ସଙ୍ଗମ। ଧନ୍ୟବାଦ।
ମୋ ନାଁ ହେଉଛି ଶିଲା ଶିବପ୍ରସାଦ। ମୁଁ ଆମର କେମିଷ୍ଟ ଡ୍ରଗିଷ୍ଟର All India executive member along with ଡିଷ୍ଟ୍ରିକ୍ଟର organising secretary.
କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, 17 ତାରିଖ କରିବେ, କ'ଣ ରୂପରେ?
ହଁ ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କରିବେ, ସାଧାରଣ ଲୋକ ଏହା ଦ୍ୱାରା କେତେ ଉପକୃତ ହେବେ ଆଉ ମେଡ଼ିସିନ ବାଲା ଏହା ଦ୍ୱାରା ମାନେ କ'ଣ କ'ଣ ବେନିଫିଟ୍?
ସଙ୍ଗମ, ଆମେ ଯେନ୍ଟା ସଙ୍ଗମ ବୋଲିକିରି ନାଁ ଦେଇଛୁ, ଗୋଟେ ଇଭେଣ୍ଟ ୟୁନାଇଟେଡ଼ ହେବାର୍ ଲାଗି ସମସ୍ତଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ। ଫାର୍ଷ୍ଟ ହେଲା ସଙ୍ଗମରେ chemist along with other partner, ମାନେ ରିଲେଟେଡ଼ ଯେଟା ପ୍ୟାକିଂ ହଉ, ପେଥୋଲାବ୍ ହଉ, ଡକ୍ଟର୍ସ ହଉ और କମ୍ପ୍ୟୁଟର ସପ୍ଲାୟର, ସବୁ ଯାକ ଆମେ ସମସ୍ତଙ୍କୁ ନେଇକରି ଯୋଡ଼ିକିରି ଗୋଟେ ସଙ୍ଗମର ମାନେ ଆମେ ଟ୍ରେଡ୍ ଫେୟାର ଟାଇପ୍ର ଫଙ୍କସନ୍ଟେ ଷ୍ଟାର୍ଟ କରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ସମ୍ବଲପୁରରେ ହେଉଛି।
ଓଡ଼ିଶାରେ ଫାଷ୍ଟ?
ସମ୍ବଲପୁର କାଣା, ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ବି ବୋଧେ I think କେନ୍ସି ଜାଗାରେ ଆମେ ନାଇଁ ଜାନି, ଆଉ ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଆମେ ଯେଉଁ କମ୍ପିଟିସନ୍ ହେଉଛେ ଯେ ବଡ଼ ବଡ଼ ଚେନ୍, ରିଟେଲ୍ ଚେନ୍ ମାନେ ଆସିକିରି ଆମର ଛୋଟ ଛୋଟ ବେପାରୀ, ଖୁଚୁରା ବେପାରୀମାନଙ୍କୁ ବହୁତ ଏଫେକ୍ଟ କରୁଛନ୍ତି।
କେତେଟା କମ୍ପାନୀ ଭାଗ?
ଏବେ ତ ଆମେ ରିଲାଏନ୍ସ ଶୁଣିଛୁ, ମେଡପ୍ଲସ୍ କେନ୍ କମ୍ପାନୀ।
କେତେଟା କମ୍ପାନୀ ଭାଗ ନେବେ?
ଆମର ତ 100।
ଆମର ସବୁ ବହୁତ କମ୍ପାନୀ।
60ରୁ 70ଟା କମ୍ପାନୀକୁ ଆମେ ଅଲରେଡ଼ି ଇନଭିଟେସନ୍ ଦେଇ ସାରିଲୁଣି, ଆଉ ସେଦିନ ଜଣାପଡ଼ବା କେତେ ଜଣ ପାର୍ଟିସିପେଟ୍ କରୁଛନ୍।
ଏଇ ଯେନ୍ ଟ୍ରେଡ୍ ଫେୟାର ହେବ, ଏତେ ସାଧାରଣ ଲୋକ କାଣା କାଣା ଉପକାର ପାଇବେ, ନର୍ମାଲ ପିପୁଲ ଯେନ୍ମାନେ ଗ୍ରାସରୁଟ୍ ଲେଭେଲ୍?
ସାଧାରଣ ଲୋକଙ୍କର ଯେନ୍ ଆପଣ କହୁଛନ୍ କି ସାଧାରଣ ଲୋକ ବେନିଫିଟ୍ ସବୁବେଳେ ରହିବେ ଯେତ୍କି ରିକ୍ୱାରମେଣ୍ଟ। ସପୋଜ୍ ଅନଲାଇନ୍ରେ ଆପଣ ଷ୍ଟ୍ରିପ୍ର ଲୁଜ୍ ନାଇଁ ଦିଏ, ଆମେ 5ଟା ଟ୍ୟାବଲେଟ୍ ବି ଦରକାର ପଡ଼ିଲେ ଦେଉଛୁ, ବୁଝିପାରିଲେ? ସେକେଣ୍ଡ ହେଲା 24 ଘଣ୍ଟା କୌଣସି ପ୍ରକାର ଡୁପ୍ଲିକେସି ହେବାର ଚାନ୍ସେସ୍ ନାଇଁ ଥାଏ। ଯାହା ଡକ୍ଟରର ପ୍ରେସକ୍ରିପସନ୍ ହିସାବରେ ଆମେ ସର୍ଭ କରୁଛୁ, ଆମର କେମିଷ୍ଟ ମାନେ ଏଜ୍ ପର୍ ଡକ୍ଟର ପ୍ରେସକ୍ରିପସନ୍ ଆମେ ସର୍ଭ କରୁଛୁ, ଯେନ୍ଟାକି ଜେନ୍ୟୁନ୍ ମେଡ଼ିସିନ ଆମେ ଦେବାର୍ ଲାଗି ସେ ଏସୁରାନ୍ସ ଆମେ ଦେଇପାରମୁ। ଥାର୍ଡ଼ ୱାନ୍ ହେଲା ତାର୍ ଲାଗି ବୋଲିକିରି ଯେନ୍ ପବ୍ଲିକକେ 24 ଆୱାର୍ସ ଆମେ ଯେନ୍ ସର୍ଭିସ୍ ଦେଉଛୁ, ଆପଣ ଅନଲାଇନ୍ରେ ମଗାଇଲେ ଦିନେ 2 ଦିନ ଲାଗ୍ସି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।